ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ତ ବହୁତ ସକାଳେ ମୁଁ ଆଜି ମୋର ସଫାସୁତୁରା ଫାର୍ଷ୍ଟ ଟାଇମ୍ ସରେଇ ଦେଇଛି। ତ ବର୍ତ୍ତମାନ ମୁଁ ଡ୍ରେସ୍ ଶୁଖାଉଛି, ଦେଖିପାରୁଥିବେ। ତ ଆଜି ସକାଳ ଟାଇମ୍ଟା ମୋର ଆଜି ଗୋଟେ କାମ ଅଛି, ଶୀଘ୍ର ଯିବାର ଅଛି, ଆଉ ସେଇଥିପାଇଁ ମୁଁ ଆଜି ସକାଳେ ବାହାରିଛି। ମୁଁ ମୋର ଲୁଗାପଟା ସବୁ ସଫାସୁତୁରା ସରିଗଲାଣି, 3 ବାଲ୍ଟି ସଫାସୁତୁରା କରିଦେଇଛି। ତ ବର୍ତ୍ତମାନ ଶୁଖାଉଛି। ମୁଁ ସଫା କଲାବେଳେ ପାହାନ୍ତିଆ ଟାଇମ୍ରେ ସଫା କରିଦେଇଥିଲି, ଟିକେ ଅନ୍ଧାରିଆ ଥିଲା। ବାବାକୁ ଦେଖେ, ବାବାକୁ ଦେଖେ, ଏଠି ବାବା, ଏଠି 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 କହିଦିଅ, ମାଉସୀ ଉଠ, ଡ୍ରେସ୍ ଶୁଖାଇବ। ମାଉସୀ, ମାଉସୀ ଉଠି ପଡ଼ ମାଉସୀ। ଇ ଯିବା, ଯିବା ବାବୁ, ବାହାରକୁ ଯିବା, ଯିବା। I କହିଦେ, I କହିଦେ, I କହିଦେ। ମାଉସୀ କହିଦେ, ମାଉସୀ। କଣ? ବାବୁ, ମୁଁ ଡ୍ରେସ୍ ଶୁଖେଇବି। ଆଇବୁ, ଆଇବୁ। ଆଇବୁ ବାବୁ, ବାବୁ। ଆଇବୁ ବାବୁ। ଦେଖନ୍ତୁ କେମିତି ମୋର ସଫାଟା ପୁରା ସବୁ କ୍ଲିୟର ହେଇଯାଇଛି। ଭିଡ଼ିଓକୁ ସ୍କିପ୍ ନ କରି ଆପଣମାନେ ଦେଖନ୍ତୁ ଲାଷ୍ଟରୁ ଶେଷ ପର୍ଯ୍ୟନ୍ତ। ତ ଭିଡ଼ିଓ କେମିତି ଲାଗୁଛି ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ। ବହୁତ ବହୁତ ଦିନ ହେଲାଣି ମୁଁ ଭିଡ଼ିଓ ତ ଠିକ୍ସେ ପକାଉନି, କାହିଁକି ନା ମୋ ପୁଅ ବହୁତ ବିଜାର ରହୁଛି, ଆଉ ଏମିତିରେ ବି ମୋର ଟାଇମ୍ ଟିକେ ସର୍ଟ। ସମସ୍ତଙ୍କ, ମୋ ପୁଅର, ମୋ ଝିଅର, ସମସ୍ତଙ୍କର ଡ୍ରେସ୍ ସଫା କଲି ପାହାନ୍ତିଆ ଟାଇମ୍ରେ, ସେଇଥିପାଇଁ ବହୁତ ଲେଟ୍ ହେଇଯାଇଥିଲା। ତ ଏବେ ବି ସମୟ ନାହିଁ ମୋର। ତ ଆଜି ମୁଁ ଗାଁକୁ ଯାଉଛି, ସେଥିପାଇଁ ଟିକେ ସକାଳୁ ଜଲ୍ଦି ଉଠିକି ମୋର କାମ ସରେଇ ଦେଇଛି। ଆଜି ଖରା ହେବ କି ବର୍ଷା ହେବ, ଡେଲି ଆମ ଗଜପତିରେ ସବୁବେଳେ ହିଁ ବର୍ଷା। ତ ମୁଁ ପାହାନ୍ତିଆ ଟାଇମ୍ରେ ସଫା କଲି ଆଉ ଭାବିଲି କିନ୍ତୁ ବର୍ଷା ହେବ କି ଖରା ହେବ, କିନ୍ତୁ ବର୍ଷା ହଉ ଖରା ହଉ ମୁଁ ସଫା କରିଦେଇଛି। ତ ଦେଖିବା ଖରା ହେଉଛି କି ବର୍ଷା ହେଉଛି। ଟିକେ ପାଣିକୁ ଭଲସେ ଭାବରେ ଚିପୁଡ଼ି ଦେବା ବୋଲେ ଆମର ଏପଟେ ଗଜପତିରେ ଡେଲି ବର୍ଷା, ପ୍ରବଳ ବର୍ଷା ହେଉଛି। ଏବେ ତ ଦେଖିଥିବେ ବନ୍ୟା ପ୍ରବଳ ହେଇଥିଲା ଆମ ଏପଟେ, ଆମ ଏରିଆରେ ଭୟଙ୍କର ସ୍ଥିତି ଥିଲା ମଧ୍ୟ। ମୋତେ ଲାଗୁଛି ଆଜି ବହୁତ ଖରା ହେବ ଲାଗୁଛି, ଖରା ଅଲରେଡ଼ି ବାହାରି ସାରିଛି। ଏଇଟା ଖାସ୍ ମୋ ପୁଅ ପାଇଁ।
ଏଇଟା ୟୁଜ୍ କରୁଛି ମୋ ପୁଅ ପାଇଁ, ଉଠିକି ଶୋଉଛି, ନହେଲେ ସେଜରେ ସବୁ ମୁତି ଦଉଛି। ବାବୁ, ବାବା, ଓଇ ଓଇ ବା,